ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ। ତ ଏବେ ଆଜି ପୂଜା ଜିନିଷ ସବୁ ଆସିଯାଇଛି, ଯାହା ସବୁ ଦରକାର ସବୁ ଜିନିଷ ବ୍ୟାଗ୍ରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ କି ହଁ, ଦେଖିନିଅନ୍ତୁ।
ପୂଜା ଜିନିଷ ଅଛି।
ତ ପୂଜା ଜିନିଷ ସହିତ କିଛି ଖାଇବା ପାଇଁ ଯାହା ଜିନିଷ ବି ଆସିଛି, ତାହା ବି ସବୁ ମାନେ ସେଇଠି ପାଖରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କି ଆମ ପୂଜା କେମିତି ପ୍ରିପାରେସନ୍, ପୂଜାର ପ୍ରିପାରେସନ୍ କେମିତି ହେଉଛି ଆଉ ପୂଜା କେମିତି ହେଉଛି। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ନିହାତି ଭାବରେ ଭିଡ଼ିଓକୁ କିନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ମୁଁ ବହୁତ ହି ଖୁସି ହେବି। ତ
ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଆଜି ହେଉଛି, ମହାପ୍ରଭୁ ଗଜାନନଙ୍କର ଗଣେଶ ଚତୁର୍ଥୀ। ତ ଆମ ଘରେ ସ୍ପେଶାଲି ପୂଜା ବି ହେଉଛି। କାଲି ଆପଣମାନଙ୍କୁ ମୁଁ ପୂଜାର ସାମାନ ଦେଖେଇଥିଲି। ତ ଆଜି ହେଉଛି ପୂଜା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏ ଗଣେଶ ପୂଜା ଆପଣମାନଙ୍କର ବହୁତ ଶୁଭମୟ ହେଉ। ସମସ୍ତେ ବହୁତ ହି ଭଲରେ ଆଉ ବହୁତ ଖୁସିରେ ଖୁସିରେ ସେଲିବ୍ରେଟ୍ କରନ୍ତୁ। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ତ ଆଜି ଯେହେତୁ ଆମ ଘରେ ପୂଜା ହେଉଛି, ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ପୂଜା ଦେଖେଇବି କି କେମିତି ଭାବରେ କେଉଁ ଭଳିଆ ଆମ ଘରେ ପୂଜା ହେଉଛି। ତ ଆଜି ମୁଁ ଉପାସ ବି ଅଛି, ହବି ବି ଉପାସ ଅଛନ୍ତି। ତ କାହିଁକିନା ଆମର ପୂଜା ହେଉଛି, ଯେହେତୁ ଆମେ ନିଜେ ପୂଜା କରୁଛେ, ସଂକଳ୍ପ କରିବୁ, ତ ସେଥିପାଇଁ ଆମେ ଉପାସ କରିଛୁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ଆଜି କେମିତିକା ପୂଜା କରୁଛନ୍ତି, ତ ନିହାତି ଭାବରେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମର ଆଗକୁ ପୂଜା ହେଉଛି। ଚାଲନ୍ତୁ, ବାଏ ବାଏ।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଫୁଲ, ଡାବ ଏସବୁ ଜିନିଷ ଯାହା ଦରକାର ପୂଜା ଦିନ ମର୍ଣ୍ଣିଂରେ ଏସବୁ ଆସିଲା। ଦୁଧ, ବସା ଦହି, ଫଳମୂଳ ସବୁ ଯାହା ଦରକାର ଏସବୁ ଆସିଲା। ଏଠି ରହିଛି ଫଳ। ତ ଯାହା ଯାହା ସବୁ ପ୍ରିପାରେସନ୍ ପାଇଁ ଜିନିଷ ଆସିଛି, ଯାହା ପ୍ରିପାରେସନ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ସରି, ଭିଡ଼ିଓ ଯଦି ଲଙ୍ଗ୍ ହୁଏ ତ ମୁଁ ନିହାତି ଭାବରେ ପାର୍ଟ 1, ପାର୍ଟ 2 କରିକି, ପାର୍ଟ 3 କରିକି ଏମିତି ଦେବି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରିକି କହିବେ। ମୁଁ ୱେଟ୍ କରିଥିବି। ଆପଣମାନେ ମୋତେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ମନ୍ଦିରରେ ଆଳତି ହେବ। ଆମେ ସବୁ ଏଇଠି ମା, ପୁଅ, ବାପା ସବୁ ଆମେ ବସିଛେ। ତ ଏବେ ହବି ଯାଉଛନ୍ତି, କିଛି କାମରେ ବାହାରକୁ ଯାଉଛନ୍ତି। ତ ଏବେ ଆମର ଆଳତି ହେବ। ପ୍ରଥମେ ତ ଆମ ଘରେ ମନ୍ଦିରରେ ଆଳତି ପ୍ରତିଦିନ ହୁଏ, ତ ଆଜି ବି ହେବ। ତାପରେ କ'ଣ କ'ଣ ପ୍ରିପାରେସନ୍ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖିବି। କେମିତି କ'ଣ ସଜାଉଛନ୍ତି ହବି, ତାହା ବି ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ ଆମ ଠାକୁର ଘର ମନ୍ଦିର। ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି ଭାବରେ କମେଣ୍ଟ କରି କହିବେ କି ହଁ, ଆମର ମାନେ ଠାକୁର ମନ୍ଦିର କେମିତି ଭାବରେ ସଜା ହେଇଛି ଫୁଲରେ, ତ ନିହାତି ଭାବରେ କହିବେ।
ହାଇ କରିଦେ, ହାଇ ଫ୍ରେଣ୍ଡସ୍ କରିଦେ। ହଁ, ଆଜି ଆମର କ'ଣ?
ଆଜି ଆମର କଣ?
କ'ଣ?
ଅଛି?
ଗଣେଶ ପୂଜା କହିଦେ। ହଁ।
ଏବେ ଆମର ଆଳତି ସରିଯାଇଛି। ତ ତାପରେ ଦେଖନ୍ତୁ, ଏଠି ସମସ୍ତେ ବସିକି କ'ଣ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଏଠି ଆମ ଜେଜେମା ବସିଛନ୍ତି। ଏଠି ହବି ବସିକି ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆକୁ ମିଠେଇ ପାଇଁ ଆମ ନଡ଼ିଆ ଦରକାର ଥିଲା, ନଡ଼ିଆ ଛଡ଼ଉଛନ୍ତି। ଏଠି ବାପା ଚଉରା ପୂଜା କରୁଛନ୍ତି। ଏଠି ଆମ ଗେଲା ତାର ମସ୍ତି ଚଲେଇଛି, ବଦମାସି ଚଲେଇଛି। ତ ଏମିତି ପ୍ରକାରରେ ଲାଇଫ୍ ଚାଲିଛି। ତ ଆପଣମାନଙ୍କ ସପୋର୍ଟିଂ ଥିଲେ ନିହାତି ଭାବରେ ମୁଁ ଆଗକୁ ଯିବି।
ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ନିହାତି ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ସାରା ଆଗକୁ ନେବା ପାଇଁ, ମାନେ ମୋର ବହୁତ ଆଗକୁ ଯିବା ପାଇଁ ବହୁତ ଇଚ୍ଛା। ତ ଆପଣମାନଙ୍କ ସପୋର୍ଟିଂ ଥିଲେ ନିହାତି ମୁଁ ଆପଣଙ୍କ ପାଇଁ ଆଗକୁ ଯିବା ପାଇଁ। ଏଠି ମା ଛିଡ଼ା ହେଇଛନ୍ତି। ତ ଆପଣମାନେ କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ତାଙ୍କର ବହୁତ ଇଚ୍ଛା ଥିଲା ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବା ପାଇଁ। ତ ଏଇ ଭିଡ଼ିଓରେ ନିହାତି ଭାବରେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିପାରିବେ। ତ ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ଯେଉଁମାନେ ପସନ୍ଦ କରୁଥିବେ, ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ ଏ ଭିଡ଼ିଓ। ତ ଦେଖନ୍ତୁ, ଦେଖନ୍ତୁ, ଏତିକି ସାରା ନଡ଼ିଆ କୁରା ହେବ। ତାର ନଡ଼ିଆ କୁରା ମିଠେଇ ପାଇଁ ଲଡ଼ୁ ହେବ। ତ ଏଠି ଅଳ୍ପ କିଛି କରିସାରିଲେଣି, ତ ଆଉ କିଛି ଅଛି କରିବି। ତ ନଡ଼ିଆ କୋରା ମିଠେଇ ଯେତେବେଳେ ହେବ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଏମିତି ଭାବରେ ଆମର ଗଣେଷ ପୂଜା ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ କେମିତି ଚାଲିଛି ଦେଖନ୍ତୁ। ତାପରେ ମୁଁ ପୂଜା ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ନଡ଼ିଆ କୋରା ସରିଗଲା। ଏହାପରେ ନଡ଼ିଆ କୋରାର ମିଠେଇ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ମିଠେଇ ହେଉଛି। ଚାଲନ୍ତୁ ଦେଖିବା।
ଠାକୁର ପଥୁରୀ।
ପଥୁରୀ ଏଠି ନା କଂସା ଥାଳି?
ବଡ଼ ଇଏ ଭୋଗ ଲାଗେ ଯୋଉ ପଥୁରୀ, ସେ ପଥୁରୀଟା ଆଣିକି ନଡ଼ିଆଟା।
ହଉ ହଉ, ଆଣୁଛି।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନଡ଼ିଆ କୁଟା ମିଠେଇ ଅଲରେଡ଼ି ପୂଜା ପାଇଁ ସରିଯାଇଛି ଆଉ ଲଡ଼ୁ ବି ହେଇଯାଇଛି, ବୁନ୍ଦି ଲଡ଼ୁ ବି ହେଇଯାଇଛି। ଏବେ ଆମର ବାହାର ପ୍ରିପାରେସନ୍ ଚାଲିଛି କି କେମିତି କ'ଣ ଠାକୁର ସେ ଟେଣ୍ଟ ବନା ହେବ। ତ ଏମିତି ବଡ଼ ଆକାରରେ ଏତେ ଆଡ଼ମ୍ବର ହୁଏନି, ତ ଯେମିତି ବି ହୁଏ ନର୍ମାଲି ବହୁତ ଭଲ ଆକାରରେ ହୁଏ। ତ ଏଠି ହବି ଟେଣ୍ଟ କପଡ଼ା ଅଲରେଡ଼ି ନେଇ ଆସିଛନ୍ତି, ଆମ୍ବ ଡାଳ ହେରିକା ସବୁ ନେଇ ଆସିଛନ୍ତି। ତାକୁ ସବୁ ମାନେ ବାନ୍ଧିବେ ଆଉ ବନେଇବେ। ତ ଦେଖନ୍ତୁ କେମିତି ଭାବରେ ସେ ବନାଉଛନ୍ତି। ଏଠି ଦେଖନ୍ତୁ, ଆମ ଗେଲା କେମିତି ବଦମାସି କରୁଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପୂଜା ଭିଡ଼ିଓ ବି ମୁଁ ଇଭିନିଂରେ ଯେଉଁ ପୂଜା ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ତ ଏଇଟା ବି ଆପଣମାନେ ଦେଖନ୍ତୁ କି ଆମେ କେମିତି ପୂଜାର ପ୍ରସ୍ତୁତି କରୁଥିଲୁ। ତ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଠାକୁରାଣୀ କେତେବେଳେ ଏଇଟ ଫ୍ରେଣ୍ଡସ୍ ମାନଙ୍କୁ କହିଦେନି ଟିକେ, ଆମର ଆଜି ଗଣେଶ ପୂଜା।
କଣ ହେଇଛି କହ।
ଏବେ ଦେଖ, ଠାକୁର ଆସିଗଲେ, ଖାଲି ବିରାଜମାନ କରିବେ।
ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତ ପୁଣି ଥରେ କହି ରଖୁଛି, ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ପାର୍ଟ 1 ଥିଲା ଗଣେଶ ପୂଜାର। ମୁଁ ସେକେଣ୍ଡ ପାର୍ଟ